ଆନ୍ଧ୍ର ଶ୍ରୀକାକୁଲମ ପାଇଦି ଭୀମାଭରମ ନିକଟରେ ନେଳିଭଡ଼ା ଛକରେ ଦୁର୍ଘଟଣା। ଏହାପରେ ରାସ୍ତା ଉପରେ ଜଳିଯାଇଛି ଏକ ଟୁରିଷ୍ଟ ବସ୍। ଦୁର୍ଘଟଣାରେ 12 ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରୁ ବିଶାଖାପାଟଣା ଅଭିମୁଖେ ଆସୁଥିବା ଶ୍ୟାମ ଖ୍ରୀଷ୍ଟାନ ଟ୍ରାଭେଲର ଏକ ଘରୋଇ ଟୁରିଷ୍ଟ ବସ୍ ଆଜି ସକାଳେ ନେଳିଭଡ଼ା ଛକ ନିକଟରେ ଟୁରିଷ୍ଟ ବସ୍ଟି ଅନ୍ୟ ଏକ ବସ୍କୁ ଓଭରଟେକ୍ କରୁଥିବା ବେଳେ ଆଗରେ ଯାଉଥିବା ଏମୋନିଆ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟୁରିଷ୍ଟ ବସ୍ରେ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟବଶତଃ ବସ୍ରେ ଥିବା 45 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ବସ୍ରେ ଥିବା 12 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେହିପରି ଦୁର୍ଘଟଣା ପରେ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିବାରୁ ଡ୍ରାଇଭର ଆହତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ସହିତ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ବସ୍ରେ ଯାତ୍ରୀଙ୍କ ରହିଥିବା ସମସ୍ତ ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରହିଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଭାଗ୍ୟବଶତଃ ସମସ୍ତ ଯାତ୍ରୀ ଯାହା ହଉ ବଞ୍ଚି ଯାଇଛନ୍ତି, କିନ୍ତୁ ତାଙ୍କର ଯେତେ ସବୁ ଜିନିଷପତ୍ର ରହିଥିଲା ତା ତ ପୋଡ଼ିଯାଇଛି। ତ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଯଶବନ୍ତ?
ଦେଖନ୍ତୁ, ଆଜି ସକାଳ ସମୟରେ ଯେତେବେଳେ ଉତ୍ତରପ୍ରଦେଶରୁ ବିଶାଖାପାଟଣା ଅଭିମୁଖେ ଶ୍ୟାମ ଖ୍ରୀଷ୍ଟନ ଟ୍ରାଭେଲ୍ସ ଯୋଉ ବସ୍ ଯାଉଥିଲା, ଆସୁଥିବା ସମୟରେ ତା ପୂର୍ବରୁ ଆଉ ଗୋଟେ ପ୍ରାଇଭେଟ ବସ୍ ବି ଯାଉଥିଲା। ତ ଦୁଇଟି ବସ୍ ଯିବା ଆସିବା କରୁଥିବା ସମୟରେ ହଠାତ୍ କିନା ଆଗରେ ଯାଉଥିବା ଗୋଟେ ପ୍ରାଇଭେଟ ବସ୍ ତା ସିଏ ବିପରୀତ ଦିଗକୁ ଯେତେବେଳେ କାଟିଥିଲା, ଲେଫ୍ଟ ସାଇଡରୁ ରାଇଟ୍ ସାଇଡକୁ ଯାଇଥିଲା, ତ ପଛରେ ଥିବା ଟୁରିଷ୍ଟ ବସ୍ର ଡ୍ରାଇଭରଟି ହଡ଼ବଡ଼ ଯାଇଥିଲେ। ସେ କଣ କରିଥିଲେ ନା ଲେଫ୍ଟ ସାଇଡକୁ ସେ କାଟିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ କି ସେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚେଷ୍ଟା କରି ଲେଫ୍ଟ ସାଇଡକୁ କାଟିବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ସେ ଲେଫ୍ଟ ସାଇଡକୁ କାଟିକି ଯାଉଥିଲେ ସେତେବେଳେ ଆଗରେ ଗୋଟେ ଟ୍ରକ୍, ଗୋଟେ ଆମୋନିଆ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଅଟକିକି ଥିଲା, ତାକୁ ସେ ପଛପଟୁ ବାଡ଼ାଇଥିଲେ। ବାଡ଼ାଇ ଦେବା ପରେ କିଛି ଏଇ ଦୁର୍ଘଟଣା ପରେ ମାତ୍ର 5 ମିନିଟ୍ ମଧ୍ୟରେ ହିଁ ବସରେ ନିଆଁ ଲାଗିଯାଇଥିଲା। କିନ୍ତୁ ରାସ୍ତା ଉପସ୍ଥିତ ଲୋକଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଯଶବନ୍ତ, ଯାହା ଭିଜୁଆଲରୁ ଆମେ ଦେଖୁଛେ କି ବସ୍ଟି ଯେଉଁ ହିସାବରେ ଜଳି ଯାଇଛି, ତାର ଏଇଠୁ ଅନୁମାନ କରିହେଉଛି କି ଦୁର୍ଘଟଣାଟି କେତେ ଭୟଙ୍କର ଥିଲା।
ଦୁର୍ଘଟଣା ସମୟ
କେବଳ ଓଭରଟେକ୍ ଯୋଗୁଁ ନା ଗାଡ଼ିର ସ୍ପିଡ୍ ବି ରହିଥିଲା, ଦ୍ରୁତ ଗତି ରହିଥିଲା, ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ପୁରା ଜଳିଗଲା ବସ୍ଟି?
ଦେଖନ୍ତୁ, ଯାହା ଯାତ୍ରୀମାନେ କହିଛନ୍ତି କିମ୍ବା ପୋଲିସ ବି କହିଛି ଯେ ଉଭୟ ଗାଡି ବହୁତ ସ୍ପିଡରେ ଯାତାୟାତ କରୁଥିଲେ, କିନ୍ତୁ ଆଗରେ ଯାଉଥିବା ବସଟି ରଙ୍ଗ ରୁଟକୁ ଯିବା ଦ୍ୱାରା ଏଇ ଦୁର୍ଘଟଣା ହେଇଛି। ତ ଦୁର୍ଘଟଣା ସମୟରେ ଯେତେବେଳେ ହେଇଛି, ସେଥିରେ ପାଖରେ ଥିବା ସ୍ଥାନୀୟ ବାସିନ୍ଦା ବି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସେଥିରେ 12 ଜଣ ଯାତ୍ରୀ ଗୁରୁତର ଆହତ ବି ହେଇଛନ୍ତି। ଦୁର୍ଘଟଣା ସମୟରେ ବସରେ ପ୍ରାୟ 45 ଜଣ ଯାତ୍ରୀ ଥିଲେ। ଅପରପକ୍ଷରେ ଏମାନେ ସବୁ ଟୁରିଷ୍ଟ ଥିଲେ, ସମସ୍ତେ ବୃଦ୍ଧା ବୟସ ଥିଲେ, ଯୋଉମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ରହିଥିଲେ। ବହୁ ମହିଳା ଥିଲେ, ପୁରୁଷ ବି ଥିଲେ। ଏମାନେ ସବୁ ଗୋଟେ ଟୁରିଷ୍ଟ ପାଇଁ ଏମାନେ ବାହାରିଥିଲେ ଉତ୍ତରପ୍ରଦେଶର। ଏମାନଙ୍କୁ ଯାହା ଆମକୁ ଖବର ମିଳିଛି, ଏମାନେ ସବୁ ଉତ୍ତରାଖଣ୍ଡର ବାସିନ୍ଦା ବୋଲି। ତ ଏମାନେ ସବୁ ଗୋଟେ ଟୁରିଷ୍ଟ ପାଇଁ ଯାଉଥିଲେ। ସେମାନଙ୍କ ସମସ୍ତ ଜିନିଷପତ୍ର ବି ପୋଡି ଯାଇଛି ଏ ଦୁର୍ଘଟଣାରେ।
ଜିନିଷପତ୍ର ଜଳିଯାଇଛି ସତ, କିନ୍ତୁ ଜୀବନ ବଞ୍ଚିଯାଇଛି। କିନ୍ତୁ 12 ଯାତ୍ରୀ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ଏଭଳି ଏକ ଦୁର୍ଘଟଣା ଆଜି ଘଟିଛି ଆନ୍ଧ୍ର ଶ୍ରୀକାକୁଲମ ପାଇଦି ଭୀମାଭରମ ନିକଟ ନେଳିଭଡ଼ା ଛକରେ। ବହୁତ ବହୁତ ଧନ୍ୟବାଦ ଯଶବନ୍ତ। ଏ ରହିଥିଲା ଆମ ପ୍ରତିନିଧି ଯଶବନ୍ତ ପାଢ଼ୀ।